25 ବର୍ଷ ତଳେ ଆମେ ଆଲୋଚନା କଲେ, ଲକ୍ଷ ଲକ୍ଷ ଟଙ୍କା ବି ଦେଲି, ଯେମିତି ସେ ଟଙ୍କାଟା ଜୀବନ ସାରା ଘରକୁ ନ ଆସିପାରେ। ତମେ କଣ କଲ? ଜାତକ ଲେଖିଦେଲ, କହିଲ ନା 25 ବର୍ଷ ପରେ ଫେରି ଆସିଲେ ଆଉ କିଛି ଅସୁବିଧା ନାହିଁ। ହେଲେ କଣ ହେଲା?
କାଇଁ, ଜାତକରେ ଯାହା ବାହାରିଲା ମୁଁ ସେଇଆ କହିଲି।
ତାପରେ ବି କହିଲି 20-25 ବର୍ଷ କେମିତି ସେ ବାହାରେ ରହିଯାଉ, ତାରି ଭିତରେ ପ୍ରୀତମ ନାଁକୁ ସବୁ ସମ୍ପତ୍ତି ଆଣି ମୋ ଝିଅକୁ ବାହାଘର କରି ସବୁ ସମ୍ପତ୍ତିର ମାଲିକାଣୀ ମୋ ଝିଅକୁ କରିଥାଉ।
ହଁ, କଣ ହେଲା?
ହେଲେ କଣ ହେଲା? କଣ ହେଲା?
ତମ ଝିଅ ଆଡୁ ଟିକେ ଦୁର୍ବଳତା ରହିଲା।
କଣ ଦୁର୍ବଳତା ରହିଲା?
ଆଉ 25 ବର୍ଷ ମୁଁ ସମୟ ଦେଲି, 25 ବର୍ଷ ଭିତରେ ସେ ଟଙ୍କାଟାକୁ ଉଠାକୁ ଆଣିପାରିବ? ଆରେ ମତେ କହୁଛ ଆଉ କଣ ହେଇଛି ବର୍ତ୍ତମାନ? କଣ ହେଇଛି କଣ?
ସେ ଟଙ୍କାଟା ଘରେ ପହଞ୍ଚିବା ପରେ ସେ ବାପା ମା ଯେମିତି ତାକୁ ମୁଣ୍ଡରେ ମୁଣ୍ଡେଇଲେଣି, ମୋ ଝିଅର ଜୀବନଟା ବର୍ବାଦ ହେଇଗଲା। ମୋ ଜୀବନ ଭାସିଯିବ ଦୁନିଆରୁ।
ବର୍ବାଦ ହବ, କିଛି ହବନି, ରୁହ, ଅପେକ୍ଷା କର। ଏ ଗୋଟେ କାଳ ପୁରୁଷକୁ ବେଶ କରିଦେବି, ତୋ ମୁଣ୍ଡରେ ମୁଣ୍ଡେଇ ସିଧା ଫୋପାଡ଼ି ଦେବି।
ବେଶ ବେଶ,
ଆଉ ହଁ, ସେ କଥା ମୋ ଦାୟିତ୍ୱ ରହିଲା।
ଆଉ ସେ କଥା ଛାଡ଼, ଜମି ଲିଜ୍ ଘଟଣା କଣ ହେଲା?
ହଁ,
ଲିଜ୍ ଅର୍ଡର
ଜମି ଲିଜ୍ ହେଇପାରିଲାନି, ହେଇପାରିଲାନି, ଗଣ୍ଡଗୋଳ ପଶିଗଲା ଧର୍ମ।
କାହିଁ ହେଇପାରିଲାନି?
ତୋ ଉପରେ ରାଗିଲେ କଣ ହବ? ଆମର ମେନ୍ ଲୋକଟା ବା ବର୍ତ୍ତମାନ ପାଇଁ ସେ ଜମି ଆନ୍ଦୋଳନର ମୁଖ୍ୟ ହେଇଯାଇଛି ରାଙ୍ଗା।
କିଏ ସେ? ରାଙ୍ଗା ଏଡ଼େ ହାରାମି ସେଇଟା।
ହଁ ହଁ, ନା ନା, ହାରାମି ନୁହେଁ। ଆମେ ତାକୁ ତ କହିଥିଲେ ମଦ ଦୋକାନଟା କରିବା ପାଇଁ, କରିପାରିଲେନି।
ହଁ ହଁ
ତେଣୁ ତାର ଗୋଟେ ଭରସା ତୁଟିଗଲା ଆମ ଉପରେ। ଆଉ ତା ଛଡ଼ା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କଣ ଜାଣିଛୁ?
କଣ?
ଏଇ 10 ଖଣ୍ଡି ଗାଁର ଲୋକଙ୍କୁ ବୁଲି ବୁଲି ଯିଏ ସବୁ ଡାକି ସିଏ ଜମି ଆନ୍ଦୋଳନ କରୁଥିଲା, ଯିଏ ନେତା ହେଇଥିଲା, ନେତା ସେଇ ଶଳାଟି ରାଙ୍ଗା କାନରେ କଣ ମନ୍ତ୍ର ଫୁଙ୍କି ଦେଇଛି ଯେ ରାଙ୍ଗାର ପୁରା ରଙ୍ଗ ବଦଳି ଯାଇଛି।
ହଁ ହଁ ହଁ,
ଆଉ
ସେ ଜମି ଆନ୍ଦୋଳନ ନେତା ସାଜିଥିବା ଲୋକଟାକୁ ସୁପାରି କିଲର ଦେଇ ମର୍ଡର କର, ଆଉ ରାଙ୍ଗାକୁ ସେ ମର୍ଡର କେସରେ ଫସେଇ ସିଧା ଫାଶୀ ଦବାକୁ। ସୁପାରି କିଲର ପଠେଇବା ଦାୟିତ୍ୱ ମୋର।
ରାଙ୍ଗାକୁ ପଠେଇବା ଦାୟିତ୍ୱ ମୋର।
ବାহ ବାହ ବାହ! ଆଉ ତମ ଉପରେ ଚକ୍ରାନ୍ତ କଥା ମୋ ଭାଇକୁ ଜଣେଇଦେବା ଦାୟିତ୍ୱ ମୋର।
କଣ ଚକ୍ରାନ୍ତ? କଣ ଚକ୍ରାନ୍ତ?
ଥାଅ, ଆଉ ଗୋଟେ ଚାଲାକି ଦେଖାଅନି। ତମେ ଦି ଜଣ ମୋ ଭାଇ ବିରୁଦ୍ଧରେ କଣ କଣ ସବୁ କଥା ହଉଥିଲ, ମୁଁ ସବୁ ଶୁଣି ସାରିଛି। ଛି ଛି ଛି, ତମେ ମାନେ ଏତେ ବଡ ଶୈତାନ।
ଏ ଚିହ୍ନିଛୁ ମୁଁ କିଏ? ଚିହ୍ନିଛୁ ରେ?
ଚୁପ୍! ତମେ କିଏ ମୁଁ ଜାଣିନି, ହେଲେ ମୁଁ କିଏ ତମେ ସାଙ୍ଗେ ସାଙ୍ଗେ ଜାଣିବ। ମୋ ଭାଇକୁ ଡାକି ତମ ଦି ଜଣଙ୍କ ବିଚାର ଯଦି ମୁଁ ନ କରିଛି, ତାହେଲେ ମୋ ନାଁ ବି ରାଧା ନୁହଁ।
ଓ ରାଧା,
ଆଣିଦିଅ, ଆଣିଦିଅ।
ଏଇ
କାନାଡ଼ି।
ଆରେ ବାବା, ଆରେ ପ୍ରଳୟ ବାଚୁଛି। କହ ରାଧା କଣ ହେଇଛି? ଆରେ କହ ରାଧା କଣ ହେଇଛି? କଣ ପାଇଁ ପ୍ରଳୟ ତତେ ବାଧ୍ୟ ବସିଥିଲେ? କହ ରାଧା କହ।
ତାକୁ ପଚାରୁଛୁ, ସିଏ କଣ କହିବ? ମୁଁ କହୁଛି ଶୁଣ। ଏ ରାଙ୍ଗା, ତୋର ତ ମଦ ଦୋକାନଟା ହେଇପାରିଲାନି, କଣ କଲେ ତୁ ଦି ପଇସା ଇନକମ କରିବୁ? ଆମେ ସେଇ ବିଷୟରେ ପ୍ରଳୟ ବାବୁ ମୁଁ ଆଲୋଚନା କରୁଥିଲୁ। କୋଉଠି ଥିଲା ବାପା, ସିଧା ଆସିକି ପ୍ରଳୟ ବାବୁକୁ ଆକ୍ରମଣ। ପ୍ରଳୟ ଟିକେ ରାଗିଥିଲା, ତଣ୍ଟାକୁ ଧରି ପକେଇଥିଲେ, ଚିପି ନାହାନ୍ତି।
ନାଇଁ ଭାଇ, ଏ ହୁକୁଳା ମଣିଷ ଢା ମିଛ କହୁଛନ୍ତି। ଏଇଟା ମଣିଷ ନୁହଁ, ଏଇଟା ଗୋଟେ ଶୈତାନ। ଯାହା କଥାରେ ବାଟ ଚାଲି ସେ ଗାଁ ସାରା ଲୋକଙ୍କ ପାଖରେ ଗୋଟେ ଭୁଲ ମଣିଷର ପରିଚୟ ପାଇଛୁ, ସେଇମାନେ ଜୀବନଟାକୁ ବର୍ବାଦ କରିଦେବା ପାଇଁ ତତେ ଗୋଟେ ମର୍ଡର କେସରୁ ଫସେଇ ଫାଶୀ ଖୁଣ୍ଟରେ ଝୁଲେଇ ଦେବା ପାଇଁ ଯୋଜନା କରୁଥିଲେ।
ଏ ଭଗବାନ, ଇରେ ତୁ ଏତେ ବଡ ମିଛ କଥା କହୁଛୁ? ପ୍ରଳୟ ବାବୁ ରାଙ୍ଗାକୁ ସାନ ଭାଇ ଠାରୁ ଅଧିକ ସ୍ନେହ କରନ୍ତି, ତୁ ତାଙ୍କ ବିରୁଦ୍ଧରେ କଥା କହିପାରୁଛୁ? ଏ ମାଲୋ, ତୋ ଭାଇ କହିଦେ ତୁ ଯାହା କହିଛୁ ସବୁ ମିଛ ବୋଲି।
ନାଇଁ ଭାଇ, ଏ ହୁକୁଳା ମଣିଷ ଢା ମିଛ କହୁଛନ୍ତି। ଏମାନେ ମଣିଷ ନୁହନ୍ତି, ଏମାନେ ଗୋଟେ ଗୋଟେ ଶୈତାନ। ଏମାନେ ତତେ ମାରିଦେବେ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ। ତତେ ମୋ ରଣ। ଫେରିଆ ଭାଇ, ଫେରିଆ ତୁ।
ଠିକ ଅଛି ରାଧା,
ତୁ ଘରକୁ ଯା, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ନାଇଁ ଭାଇ, ତୁ ମୋ ସାଙ୍ଗରେ ପଳେଇ ଯା। ତୋର ଯଦି କିଛି ହେଇଯାଏ, ଏ ବାପା ମା ଚାହୁଁଟା ଭଉଣୀଟା ତୋର ଭାସିଯିବ ଲୋ ଭାଇ। ତୁ ଯେତେ ଶୀଘ୍ର ପାରୁଛୁ ଏମାନଙ୍କ ପାଖରୁ ଦୂରେଇ ଆ, ଦୂରେଇ ଆ ତୁ।
ଏ ରାଧା, ମୋ ସୁନା ଭଉଣୀଟା ପରା, ଅବୁଝା ହନା, ତୋ ଭାଇର କେହି କିଛି କରିପାରିବେନି। ତୁ ଘରକୁ ଯା, ତୋ ପଛେ ପଛେ ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ହେଲା, ଯା।
ଇଏ ରାଙ୍ଗାରେ ରାଙ୍ଗା, ଇଏ ପ୍ରଳୟ ବାବୁ ମୁଁ କି ଆମେ କଥାବାର୍ତ୍ତା ହଉଥିଲୁ। ପ୍ରଳୟ ବାବୁ କହିଲେ ଏଠି ଯୋଉ ଜମି ଲିଜ୍ ନିଆ ହେଇକି କାରଖାନା ବସିବ, ସେ କାରଖାନା ଦାୟିତ୍ୱ ତୋ ଉପରେ ଟୋଟାଲ। ଆଉ
ମୋ ଭଉଣୀ ରାଧା ଯାହା କହିଗଲା ସତ ନା ମିଛ?
ଏଇ ଦେଖିଲ କଣ ପାଇବୁ ସେ ଛୁଆଟା କଥାରୁ? ଛୁଆଟା କଥାରୁ କଣ ପାଇବୁ?
ମୋ ଭଉଣୀକି ତଣ୍ଟି ଚିପି ମାରିଦେବା କଥାଟା ସତ ନା ମିଛ?
ଯଦି ସତ ହେଇଥିବ।
ପ୍ରଳୟ ବାବୁ, ତମକୁ ଅନ୍ୟ କେ ଠିକ ଭାବରେ ନ ଚିହ୍ନିଲେ ବି ଏରେ ରାଙ୍ଗା ତମର ଅସଲ ଚେହେରାଟାକୁ ଅନେକ ଦିନ ଆଗରୁ ଖୁବ ନିକଟରୁ ଦେଖିଛି। ତଥାପି ସେ ମୂର୍ଖଟା ବୁଝିପାରିଲାନି, ତମମାନଙ୍କ ଜାଲ ଭିତରେ ଛନ୍ଦି ହେଇଯାଇଥିଲା। ଆଜି ତମେ ସେ ଜାଲକୁ କାଟି ବାହାରକୁ ବାହାରି ସାରିଛି। ଏଣିକି ରାଙ୍ଗାକୁ ନାଲି ଆଖି ଦେଖେଇଲେ ଏ ରାଙ୍ଗା ପୁରା ରଙ୍ଗା ରଙ୍ଗ କରିଦବ, ରଙ୍ଗା ରଙ୍ଗ।
ସେ ଚାହିଁଲେ
କରିବ କଣଟେ କରିବ ତମେ ମୋର କୋଉ ମର୍ଡର କେସରେ ଫସାଇ ମତେ ଫାଶୀ ଖୁଣ୍ଟରେ ଚଢେଇ ଦେବ? କଣଟେ କରିବ ମୋର?
ନା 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 ନା, ତୁ କାହିଁ ଝଗଡ଼ା ହଉଛୁ? ତୋତେ କିଏ ଖସେଇବ?
ତୋକେଇ ତମ ପାପର ପେଡ଼ି ପୁରୀ ଆସିଲାଣି, ସାବଧାନ ହେଇଯାଅ, ନହେଲେ କେତେବେଳେ କୋଉ ପରିସ୍ଥିତିରେ କଣ ଘଟିବ ସେ କଥା କେହି ବି କହିପାରିବେନି। ଏବେ ବି ସମୟ ଅଛି, ଏ ଅମଣିଷର ମରଣ ଜନ୍ତା ଭିତରୁ ବାହାରକୁ ବାହାରି ଆସ। ମୁଁ ରାଙ୍ଗା ଅନ୍ୟ କାହା ମର୍ଡର କେସରେ ଫସି ଏ ରାଙ୍ଗା ଫାଶୀ ଖୁଣ୍ଟରେ ଚଢିବନି, ବରଂ ତମ ପରି ଜାନୁଆରକୁ ମର୍ଡର କରି ଏ ରାଙ୍ଗା ତା ନିଜ ଇଚ୍ଛାରେ ଫାଶୀ ଖୁଣ୍ଟରେ ଚଢିବ। ହଁ, ମୁଁ ରାଙ୍ଗା ଚାହିଁବି ତ ପୁରା ରଙ୍ଗା ରଙ୍ଗ କରିଦେବି, ରଙ୍ଗା ରଙ୍ଗ।
ଏଇଟା ସହର ନୁହେଁ, ଏଇଟା ଗାଁ। ଏଠି ସେ ପଞ୍ଚ ପଞ୍ଚ କିଛି କାମ କରିବନି। ଯଦି ଗାଁ ମାଇପେ ଆସିବ